ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ବହୁତ ସ୍ପେଶାଲ୍, ମୋ ପର୍ସନାଲ୍ ଫେଭରାଇଟ୍ ସିମ୍ପଲ୍ ଚିକେନ୍ କରି। ତ ଚିକେନ୍ କରି ସହିତ ପିଲାବେଳର ବହୁତ ସାରା ଇମୋସନ୍ ଯୋଡ଼ିକି ହେଇକି ରହିଛି। ସେ ସ୍କୁଲ ଲାଇଫ୍ ହେଉ କି କଲେଜ ଲାଇଫ୍ ହେଉ କି ହଷ୍ଟେଲ ଲାଇଫ୍ ହେଉ, ସାଙ୍ଗମାନଙ୍କ ସହିତ ବହୁତ ସାରା ଚିକେନ୍ କରି ବନେଇଛି ମୁଁ। ଆଜି ସେଇ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜିର ରେସିପି ମୁଁ ସେଇ ସାଙ୍ଗମାନଙ୍କୁ ଡେଡିକେଟେଡ଼ କରୁଛି, ମୋ ସ୍ପେଶାଲ୍ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପି ଆମେ ପ୍ରସ୍ତୁତ କରିନେବା।
ପ୍ରଥମେ ଆମେ ଚିକେନକୁ ଦହି ସହିତ ମ୍ୟାରିନେଟ୍ କରିନେବା। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଚିକେନକୁ ଭଲ ଭାବେ ଧୋଇକି ସଫା କରିଦେଇଛି। ଏବେ ଏଥିରେ ଅଧା କପ୍ ଆମେ ଦହି ଆଡ଼୍ କରିବା। ତା ସହିତ ଏଠି ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ କିଛି କଞ୍ଚା ଲଙ୍କା। ଏବେ ଏହାକୁ ଆମେ ଭଲସେ ମିକ୍ସ କରିନେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ରେଷ୍ଟ କରିନେବା। ଏବେ ଆମେ ଆଳୁ ଭାଜି ନେବା। ଏଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ଆଡ଼୍ କରିଦେଉଛି। ଆପଣ ଚିକେନକୁ ସୋରିଷ ତେଲରେ ହିଁ ରାନ୍ଧିବେ। ସୋରିଷ ତେଲର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଚିକେନରେ। ଏବେ ଆଳୁ ସବୁକୁ ଆମେ କଢ଼େଇରେ ଦେଇଦେବା। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ବି ଆଡ଼୍ କରୁଛି ଆଳୁକୁ ଶୀଘ୍ର ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର ଆଳୁ ସବୁ ଭାଜି ହୋଇଗଲାଣି। ଆଳୁ ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଚିକେନ୍ ପାଇଁ ଆମେ ମସଲା ବନେଇବା। ଆମର ତେଲ କିଛି ବଳିଛି ଆଉ ଏଥିରେ ଆମେ ଅଳ୍ପ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହୋଇଗଲା ପରେ ଆମେ ସେଥିରେ କିଛି ଗୋଟା ଜିରା ଆଡ଼୍ କରିଦେବା, ତା ସହିତ ଡାଲଚିନି, 2ଟା ଅଳେଇଚ, ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ କେମିତି ପୁରା ଚପ୍ କରି ରଖିଥିଲି, ତାକୁ ଏଇଠି ହାଲକା ବାଦାମୀ ରଙ୍ଗ ପଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫ୍ରାଏ କରିନେବା। ଏଇଠି ଆମର ପିଆଜ ଭଲସେ ଭାଜି ହୋଇଗଲାଣି। ତରକାରୀରେ ବଢ଼ିଆ କଲର୍ ପାଇଁ ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ଏହି ତେଲରେ ବର୍ତ୍ତମାନ ଲଙ୍କାଗୁଣ୍ଡ ଦେଇଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତା ସହିତ ମୁଁ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ବି ଆଡ଼୍ କରିନେଉଛି। ଏବେ ଭଲସେ ଆମେ ମିକ୍ସ କରିନେବା। ଏବେ ଅଦା ରସୁଣର ପେଷ୍ଟ ଦେଇ ଆମେ ତାକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଅଦା ଓ ରସୁଣର କଞ୍ଚା ବାସ୍ନା ବି ଚାଲିଗଲାଣି। ଏଇଠି ଆମେ ଜିରା ଏବଂ ଶୁଖିଲା ଲଙ୍କାର ପେଷ୍ଟକୁ ଆଡ଼୍ କରିବା। ଏହାଦ୍ୱାରା ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏହାକୁ ଆମେ ମସଲା ସହିତ ମିକ୍ସ କରିନେବା।
ଏବେ ଆମେ ଶୁଖିଲା ମସଲା ଏଡ଼୍ କରିବା। ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚ ଚିକେନ୍ ମସଲା। ଗରମ ମସଲା ଆମେ ଏଇଠି ଏଡ଼୍ କରିବାନି, ଗରମ ମସଲାକୁ ଆମେ ଲାଷ୍ଟରେ ଏଡ଼୍ କରିବା। ଏବେ ମସଲା ଗୁଡ଼ିକୁ ଆମେ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲା ପୁରା ବହୁତ ସୁନ୍ଦର ଭାବରେ ଭାଜି ହୋଇଗଲାଣି, ସାଇଡ଼ରୁ ତେଲ ମଧ୍ୟ ବାହାରି ଆସିଲାଣି। ଏଇଠି ଆମେ ଟମାଟୋକୁ ଏଡ଼୍ କରିନେବା। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ଏଡ଼୍ କରିଛି। ଆଉ ଟମାଟୋକୁ ଶୀଘ୍ର ସିଝାଇବା ପାଇଁ ଏଇଠି ମୁଁ ଲୁଣ ବି ଏଡ଼୍ କରିନେଉଛି। ଏବେ ଏହାକୁ ମସଲା ସହିତ ଆମେ ଭଲସେ ମିକ୍ସ କରିନେବା। ଟମାଟୋକୁ ଶୀଘ୍ର ସଫ୍ଟ କରିବା ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ବି ଏଡ଼୍ କରୁଛି। ଏବେ ଏହାକୁ ଢାଙ୍କୁଣୀ ଲଗାଇ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହୋଇଗଲାଣି। ଏବେ ଆଉ ଟିକେ ଆମେ ଭଲସେ ମିକ୍ସ କରିନେବା। ମନେ ରଖିବେ, ଆପଣଙ୍କର ମସଲା ଯେତେ ପରଫେକ୍ଟ ହେବ, ଚିକେନର ସ୍ୱାଦ ମଧ୍ୟ ସେଇଭଳିଆ ଆସିବ। ତେଣୁକରି ମସଲାକୁ ଆମେ ପରଫେକ୍ଟ ବନେଇବାର ଅଛି। ଏଇଠି ଆମର ମ୍ୟାରିନେଟେଡ଼ ଚିକେନକୁ ଆମେ ଏଡ଼୍ କରିନେବା। ଆଉ ଚିକେନକୁ ଏଇଠୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷି ନେବା, ଯେମିତି ଚିକେନରୁ ପାଣି ବାହାରିବା ଷ୍ଟାର୍ଟ କରିଦେବ। ଏବେ ଢାଙ୍କୁଣୀ ଲଗେଇ ଚିକେନକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା।
5 ମିନିଟ୍ ହୋଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଲାଣି। ଏବେ ୟାକୁ ଆଉ ଟିକେ ମିକ୍ସ କରିନେଇ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଯେମିତି ଚିକେନର ସବୁତକ ପାଣି ମରିଯିବ। ଏବେ ଦେଖନ୍ତୁ, ଚିକେନ୍ ପାଖାପାଖି ଆମର 80% ପର୍ଯ୍ୟନ୍ତ କୁକ୍ ହୋଇଗଲାଣି। ଏଇଠି ଆମର ଭଜା ଆଳୁକୁ ଏଇଠି ଦେଇଦେବା ଆଉ ମସଲା ସହିତ ମିକ୍ସ କରି ଆମେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, ଚିକେନ୍ ଆମର ଭଲସେ କଷି ହୋଇଗଲାଣି। ଚିକେନରୁ ସବୁ ପାଣି ବି ଶୁଖିଗଲାଣି। ଏବେ ଝୋଳ ପାଇଁ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବି। ଏବେ ଟିକେ ଭଲସେ ମିକ୍ସ କରିନେବା। ମିକ୍ସ କରିସାରି ଏହାକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ଆମର ପରଫେକ୍ଟ ହୋଇଗଲାଣି। ଏଇଠି ଆମେ ଧନିଆ ପତ୍ର ଏବଂ ଗରମ ମସଲା ଆଡ଼୍ କରିଦେବା। ଏବେ ୟାକୁ ଆଉ ମାତ୍ର ଗୋଟେ ମିନିଟ୍ କୁକ୍ କରି ଆମେ ଗ୍ୟାସକୁ ଅଫ୍ କରିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଆପଣଙ୍କର ସିମ୍ପଲ୍ ଚିକେନ୍ କରି କେତେ ଡିଲିସିୟସ୍ ଦେଖାଯାଉଛି ଆଉ ପୁରା ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, କଲର୍କୁ ଦେଖନ୍ତୁ, ବହୁତ ଡିଲିସିୟସ୍ ଦେଖାଯାଉଛି। ଏବେ ଚାଲନ୍ତୁ, ଏହାକୁ ଆମେ ସର୍ଭ କରିନେବା।
ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍କୁ ବର୍ତ୍ତମାନ ଚିକେନ୍ କରି ବାହାର କରିବା। ପ୍ରଥମେ ଲେଗ୍ ପିସ୍, ମାଇ ଫେଭରାଇଟ୍। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓରେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.